ଉତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ ଟାଉନହଲଠାରେ ଏକ ଜିଲ୍ଲାସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କବି ସମ୍ମିଳନୀର ମୁଖପତ୍ର ନିଶାନ ଉନ୍ମୋଚନ ପରେ ଆଜି ସମ୍ପୃକ୍ତ ମୁଖପତ୍ରରେ ସ୍ଥାନିତ କବିତାଗୁଡ଼ିକର କବିମାନେ ଉପସ୍ଥିତ ରହି ନିଜ ନିଜର କବିତା ପାଠ କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ପ୍ରଦୀପ କୁମାର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ସଚିନ ପାୱାର, ବିଶିଷ୍ଟ କବି ଓ ଲେଖକ ପ୍ରତାପ କିଶୋର ମୁଣ୍ଡ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ସୁନୀତି ମୁଣ୍ଡ, ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ରତାପ କିଶୋର ମୁଣ୍ଡଙ୍କୁ ତାଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ମାଟିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କବି ସମ୍ମିଳନୀ ଉପସମିତିର ନୋଡାଲ ଅଫିସର ତଥା ପିଏଆଇଟିଡିଏ ବିରଞ୍ଚି ନାରାୟଣ ଦରୱାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ଡକ୍ଟର ତପନ ରଥ, ଉପସଭାପତି ସନ୍ତୋଷ ରଥ, ଆବାହକ ସତ୍ୟନାରାୟଣ ମୁଣ୍ଡଛିନା, ସଭ୍ୟ ବିଶ୍ୱରଞ୍ଜନ ପଣ୍ଡା, ଜୟଦ୍ରଥ ସୁନା, ଯାଦବେନ୍ଦ୍ର ସାହା, ସୁଧୀର ଧଙ୍ଗଡ଼ାମାଝୀ, ଡିଲେଶ୍ୱର ରଣା, କଳ୍ପନା ରଥ, ସୁମତି ମୁଣ୍ଡ, ଲିପ୍ସାମୟୀ ଦୁବେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କବି ଅର୍ଜୁନ ଗୋପାଳ, ପ୍ରଶାନ୍ତ ଦାସ, ପୁଣ୍ୟଦୀପା ଖମାରୀ, କାଜଲ ମହାରଣା, ଆଶୁତୋଷ ପୁରୋହିତ, ଚିନ୍ମୟ ପଣ୍ଡାଙ୍କ ସଂଯୋଜନାରେ ଜିଲ୍ଲାର କୋଣ ଅନୁକୋଣରୁ 200ରୁ ଉର୍ଦ୍ଧ୍ୱ କବି ନିଜ ନିଜର କବିତା ପାଠ କରିଥିଲେ। ଶେଷରେ ବିଶ୍ୱରଞ୍ଜନ ପଣ୍ଡା ସାମୂହିକ ଧନ୍ୟବାଦ ଅର୍ପଣ କରିଥିଲେ।
ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏଇଠି ଉପସ୍ଥିତ ଅଛନ୍ତି ବହୁତ ଏକ୍ସପିରିଏନ୍ସଡ ବରିଷ୍ଠ କବିମାନେ, ତାଙ୍କର ସହିତ ଆଜି ଏଇଠି ଉପସ୍ଥିତ ଅଛନ୍ତି ବହୁତ ଯୁବ କବିମାନେ, ଯେଉଁମାନେ ଏବେ ତାଙ୍କର କବିତାର ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି। ମୁଁ ଆଶା କରୁଛି ଆଜିର କବି ସମ୍ମିଳନୀ ମହୋତ୍ସବ ସମସ୍ତଙ୍କୁ ତାଙ୍କର ତାଙ୍କର ଯେଉଁ କବିତା ଗୁଡ଼ାକ ଅଛି ସେଇଟା ସେୟାର କରିକେ ଯେଉଁ ବରିଷ୍ଠ ଆମର କବିମାନେ ଅଛନ୍ତି ତାଙ୍କର ଠାରୁ ଆମର ଯୁବପିଢ଼ିଙ୍କୁ ଶିଖିବାକୁ ବହୁତ କିଛି ମିଳିବ, ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ହେବ। ସମସ୍ତଙ୍କର କବିତା ଲେଖିବାର ପ୍ରୋସେସରେ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ ଥାଏ, ସମସ୍ତଙ୍କର ଅଲଗା ଅଲଗା ଶୈଳୀ ଥାଏ। ସୋ ମୁଁ ଆଶା କରୁଛି ଆଜି ସମସ୍ତ ବିବିଧ ପ୍ରକାରର ଶୈଳୀର ସମସ୍ତଙ୍କୁ ଗୋଟେ ବହୁତ ଭଲ ଏକ୍ସପୋଜର ମିଳିବ, ତାଙ୍କର କବିତା ଗୁଡ଼ାକକୁ ଏଇଠି ପ୍ରସ୍ତୁତ କରିବାର ଅପରଚ୍ୟୁନିଟି ମିଳିବ, ଆଉ କଳାହାଣ୍ଡିର ସାହିତ୍ୟ କ୍ଷେତ୍ରକୁ ଗୋଟେ ବହୁତ ସପୋର୍ଟ ମିଳିବ। ଆମର ସାହିତ୍ୟ କ୍ଷେତ୍ରରେ କବିତା ଗୁଡ଼ାକ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅକ୍ୟୁପାଇ କରୁଛି। କବିତା ଗୁଡ଼ାକ ରହୁଛି ଯେତେବେଳେ ଲୋକ ଇମୋସନାଲ ହେଉଛନ୍ତି, ଯେତେବେଳେ ସେମାନଙ୍କର ଫିଲିଙ୍ଗସ୍ ହେଉଛି, ସେତେବେଳେ କବିତା ବାହାରୁଛି। ସେଇଟା ପଜିଟିଭ ଫିଲିଙ୍ଗସ୍ ଥାନ୍ତୁ, ସେଇଟା ବାଧା ଥାନ୍ତୁ, ଯେକୌଣସି ପ୍ରକାରର ଫିଲିଙ୍ଗସ୍ ଥାନ୍ତୁ, ଆମେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି କିଛି ଆମେ ଏମିତି ନେଚରର ସୁନ୍ଦର ଦୃଶ୍ୟ ଦେଖୁଛୁ, ସେତେବେଳେ କବିମାନେ ସେମାନଙ୍କର ଫିଲିଙ୍ଗସ୍ ବାହାରୁଛି, ସେମାନେ କବିତା ଲେଖୁଛନ୍ତି। ଯଦି କିଛି ଆମେ ସମାଜରେ ଗୋଟେ ଭ୍ରଷ୍ଟାଚାର ଦେଖୁଛୁ, ସେଇଟା ଦେଖିକି କବିମାନଙ୍କର ଫିଲିଙ୍ଗସ୍ ବାହାରୁଛି, ସେଇଟା ଉପରେ କବିତା ଲେଖୁଛୁ। ଏଭଳିଆ ଯେଉଁ ଆମର ପ୍ରକୃତିରେ ଥିବା, ଯେଉଁ ଆମର ୱାର୍ଲଡରେ ଥିବା ବିବିଧ ଜୋଗ୍ରାଫିକାଲ ଜିନିଷ, ତା ସହିତ ବିବିଧ ପ୍ରକାର ମନୁଷ୍ୟମାନଙ୍କର ଥିବା ଡିଫରେଣ୍ଟ ଇଣ୍ଟରାକ୍ସନ୍ସ, ଡିଫରେଣ୍ଟ ପ୍ରକାରର ଯେଉଁ ଫିଲିଙ୍ଗସ୍।
କବି ସମ୍ମିଳନୀ ଆୟୋଜନ କରାଯାଉଛି। ପ୍ରାଥମିକ ସ୍ତରରେ ନିମନ୍ତ୍ରିତ କବିମାନଙ୍କୁ ନେଇକରି ହିଁ କବି ସମ୍ମିଳନୀ ଆୟୋଜନ କରାଯାଉଥିଲା। ସମସ୍ତଙ୍କୁ କବିତା ମଗାଯାଉଥିଲା ଏବଂ କବିତା ଚୟନ କରାଯାଉଥିଲା। ଚୟନ ହୋଇଥିବା 25 ଗୋଟି କବିତାକୁ ନେଇ କବି ସମ୍ମିଳନୀ ଆୟୋଜନ କରାଯାଉଥିଲା। କଳାହାଣ୍ଡି ଉତ୍ସବର ବୟସ ବଢ଼ିବା ସହିତ ଯେମିତି ଆଜି ପୂର୍ଣ୍ଣ ଯୁବକ ଅବସ୍ଥାରେ ପହଞ୍ଚିଛି, 25 ବର୍ଷର କଳାହାଣ୍ଡି ଉତ୍ସବ ହେଇଛି, ଠିକ୍ ସେଇଭଳି କବି ସମ୍ମିଳନୀର ବୟସ ମଧ୍ୟ ବୃଦ୍ଧି ପାଇ ବର୍ତ୍ତମାନ କବିଙ୍କର ସଂଖ୍ୟା ପ୍ରାୟ 200ରେ ପହଞ୍ଚିଛି। ଇଏ ଏକ ଖୁସିର ବିଷୟ, ଇଏ ଏକ ଆନନ୍ଦର ବିଷୟ ଯେ କଳାହାଣ୍ଡି ଉତ୍ସବ କେବଳ ନୃତ୍ୟ, ସଙ୍ଗୀତ, ଗୀତ ଭିତରେ ସୀମିତ ନ ରହି ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ା ଏବଂ ବୌଦ୍ଧିକ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରି ଆସୁଛି। ତେଣୁ ଆଜି ଏହି ରୌପ୍ୟ ଜୟନ୍ତୀ ଅବସରରେ ଆୟୋଜିତ କବି ସମ୍ମିଳନୀରେ ଉପସ୍ଥିତ ରହିଥିବା ସମସ୍ତ କଳାହାଣ୍ଡିର ସ୍ରଷ୍ଟାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆପଣମାନେ ନିଶ୍ଚିତ ପକ୍ଷରେ ଦିନ ତମାମ ଏଇଠି ସାହିତ୍ୟର ଚର୍ଚ୍ଚା ହେବ, କବିତାର ଚର୍ଚ୍ଚା ହେବ ଏବଂ କଳାହାଣ୍ଡିର ସାହିତ୍ୟିକମାନେ ସେମାନେ କେଉଁ ରୂପରେ ଦେଖନ୍ତି ଆଜିର ଦୁନିଆକୁ, କେଉଁ ରୂପରେ।
କଳାହାଣ୍ଡି ଉତ୍ସବ 1997ରେ ଆରମ୍ଭ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ରହିଥିଲା ଯେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଲୁକ୍କାୟିତ ଯେଉଁ ଲୋକକଳା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ତାହାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏହାର ଲକ୍ଷ୍ୟ ରହିଛି। ଏବଂ ଆଜି କଳାହାଣ୍ଡି ଉତ୍ସବ ପୂର୍ଣ୍ଣ ଯୌବନା ହେଇକିରି ଅବତୀର୍ଣ୍ଣ ହେଇଛି କଳାହାଣ୍ଡି ମାଟିରେ। ଏବଂ ବିଗତ 25 ବର୍ଷ ଧରି ଯେଉଁ ଉତ୍ସବ ପରିପାଳିତ ହେଲା, ସେଇ ଉତ୍ସବଟି ନିଶ୍ଚିତ ଭାବରେ କଳାହାଣ୍ଡିର ପୁରପଲ୍ଲୀରୁ ସଦର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଅନେକ କଳାକାରଙ୍କୁ ମଞ୍ଚ ଦେଇଛି, ଅନେକ କଳାକାରଙ୍କୁ ସୃଷ୍ଟି କରିଛି ଏବଂ ଅନେକ କଳାକାର ସେମାନେ ଜାତୀୟ ସ୍ତରରେ ଏବଂ ବିଶେଷ କରି ବିଶ୍ୱ ସ୍ତରରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିପାରିଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ ଯେ ସର୍ବେଶ୍ୱର ଭୋଇ ଏବଂ ବିସ୍ମିଲ୍ଲା ଖାଁ ପୁରସ୍କାର ପ୍ରାପ୍ତ ନିଶ୍ଚିତ ଭାବରେ ଆପଣଙ୍କର ଧ୍ୟାନାନନ୍ଦ ପଣ୍ଡା ଏବଂ କଳାହାଣ୍ଡି ସାହିତ୍ୟ କ୍ଷେତ୍ରରେ ଜୟଦ୍ରଥ ସୁନା, ଏଇଟା ହେଉଛି କଳାହାଣ୍ଡି ଉତ୍ସବର ତାର ପ୍ରଭାବ। ଏବଂ ଆହୁରି ଗୋଟିଏ ଷ୍ଟେପ୍ ଯଦି ଆମେ ଦେଖିବା, ବୟନଶିଳ୍ପ କ୍ଷେତ୍ରରେ ଆପଣଙ୍କର ସୁଜିତ ମେହେର ଏଥିରେ ମଧ୍ୟ ଏଇ 25 ବର୍ଷ ଭିତରେ ସେ ତାଙ୍କ ଆଗକୁ ବଢ଼ିଛନ୍ତି। ଏବଂ ପର୍ବତାରୋହଣ କ୍ଷେତ୍ରରେ ଯୋଗାଭ୍ୟାସ ଭୋଇ, ଲିପ୍ସା ଦୁବେ, ସତ୍ୟପୀର ପ୍ରଧାନ, ଏମାନେ କଳାହାଣ୍ଡି ମଞ୍ଚରେ ଏଇ ଯେଉଁ ଉତ୍ସବ ହେବା ଫଳରେ ତାର ପ୍ରଭାବରେ ସେମାନେ ପ୍ରଭାବିତ ହୋଇ ଜାତୀୟ ସ୍ତରରେ ସେମାନେ ସୁନାମ ଅର୍ଜନ କରିଛନ୍ତି।
ଆଉ ଗୋଟେ ଦେଖିବା ଆଜ୍ଞା, କଳାହାଣ୍ଡିର କଳା ସଂସ୍କୃତିର କଥା ଯଦି କହିବା, ଢାପ, ଗୁଡ଼କା, ବନାବାଡ଼ିର କଥା କୁହନ୍ତୁ, ବଜାଶାଲର କଥା କୁହନ୍ତୁ କିମ୍ବା ବୀରବାଦ୍ୟ ଘୁମରାର କଥା କୁହନ୍ତୁ, ଯେତେବେଳେ ରେଣ୍ଡୋମାଝି ମଞ୍ଚରେ ଏସବୁ ଲୋକକଳା ପ୍ରଦର୍ଶିତ ହୁଏ, ସେତେବେଳେ ପ୍ରତ୍ୟେକଟି କଳାହାଣ୍ଡିବାସୀଙ୍କ ହୃଦବୋଧରେ କେଉଁ ପ୍ରକାର ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ, କ'ଣ କହିବେ?
ପ୍ରକୃତରେ ଆମର ଯେଉଁ ପ୍ରାଚୀନ କଳା ରହିଛି, ଯେଉଁ ବାଦ୍ୟ ରହିଛି, ଆପଣ ଯେଉଁଟା ରସରକେଲି କିମ୍ବା ଡାଲଖାଇ, ବନାବାଡ଼ି ଏବଂ ସିଂ ବଜା, ଏଇସବୁ ଯେଉଁ ନୃତ୍ୟ ଗୁଡ଼ିକ ପ୍ରାଚୀନତା ଭିତରେ ରହିଛି, ଆମ ଲୋକଙ୍କ ରକ୍ତ ଭିତରେ ରହିଛି, ତାହା ଯେତେବେଳେ ମଞ୍ଚରେ ପଦାର୍ପିତ ହୁଏ, ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତ୍ୟେକ କଳାହାଣ୍ଡିଆର ଧମନୀ ଭିତରେ ସେଇ ରକ୍ତ ପ୍ରବାହିତ ହୁଏ। ଏହା ନିଃସର୍ତ୍ତ କୁହାଯାଇପାରେ। ଏବଂ ତାହାକୁ ଯଦି ମୂଳ ମଞ୍ଚରେ ଆମେ ଯେତେବେଳେ ପ୍ରଦର୍ଶନ କରୁ, ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କର ପାଦ ନାଚିବାକୁ ହୋଇଯାଏ।
ଧନ୍ୟବାଦ।
ହୀରକ ଉତ୍ସବ, ଯେଉଁଟାକି ଆମ 25 ବର୍ଷ ତମ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହେଉଛି, ସେହି ଅବସରରେ ଯେଉଁ କବି ସମ୍ମିଳନୀଟି ଆୟୋଜିତ ହେଇଛି, ବାସ୍ତବିକ ଖୁବ୍ ପ୍ରଶଂସନୀୟ। ଏବଂ ପ୍ରାୟ 200ରୁ 200 300 କବି ଜିଲ୍ଲାବ୍ୟାପୀ ଯେଉଁ କବି କବୟିତ୍ରୀମାନେ ଅଛନ୍ତି, ସେମାନେ ସବୁ ଆସି ଯୋଗଦାନ ଦେଇଛନ୍ତି। ଏବଂ ଖୁବ୍ ସୁନ୍ଦର ଭାବରେ ଆମର ଆୟୋଜକ ମଣ୍ଡଳୀ ଏଇ ଯେଉଁ କବିତା ବିଭାଗର ତାକୁ ଆୟୋଜିତ କରିଛନ୍ତି ଏବଂ ବହୁତ ସାରଗର୍ଭକ ସାହିତ୍ୟ ସମ୍ପର୍କିତ ସୂଚନା ଆମର ବକ୍ତାମାନେ ପ୍ରଦାନ କଲେ। ଆହୁରି ବି କିଛି ଅତିଥି ଅଛନ୍ତି, ଯେଉଁମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ଶୁଣିବା ପାଇଁ ଆମର କବି ସମାଜ ଅପେକ୍ଷା କରିକି ଆମେ ରହିଛୁ। ଆଉ ତା ଛଡ଼ା ଯେଉଁ କବିତାମାନେ ଦୂର ଦୂରାନ୍ତରୁ ଆସିକି ଏଠି ତାଙ୍କର ସୃଷ୍ଟିକୁ ସମ୍ମାନିତ କରିବାର ଏକ ସୁଯୋଗ ତାଙ୍କୁ ଆଣିଦେଇଛି ଜିଲ୍ଲା ପ୍ରଶାସନ ତଥା କଳାହାଣ୍ଡି, ଯେହେତୁ ଗୋଟେ କଳା ସାହିତ୍ୟ ସଂସ୍କୃତିର ମାଟି, ଯେଉଁଠି କଳାର ମାଣିକ ପ୍ରକୃତରେ ଭରପୁର ହେଇକି ରହିଛି ଏବଂ ସେଇ ପୀଠର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କର କୃପା ରହିଛି। ଆପଣ ଅନୁଭବ କରିପାରୁଥିବେ, ମୁଁ ବି ଯାହା ଅନୁଭବ କରିଛି, ପ୍ରତି ମୁହୂର୍ତ୍ତରେ ସାହିତ୍ୟ ହେଉ, ଚିତ୍ର ହେଉ, ସଙ୍ଗୀତ ହେଉ, ନୃତ୍ୟ, ବାଦ୍ୟ, ନାଟକ, ସବୁ କ୍ଷେତ୍ରରେ ପ୍ରାୟତଃ ଏଇ କଳାହାଣ୍ଡିର ମାଟି ସବୁବେଳେ ଚଳଚଞ୍ଚଳ ଥାଏ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ରହିଛି ଏବଂ ଆଗକୁ ଏଇ କଳା ସାହିତ୍ୟ ସଂସ୍କୃତିର ଯାତ୍ରା ଆହୁରି ଉନ୍ନତି ପଥରେ ଅଗ୍ରସର ହେବ, ଏଥିରେ ନିଃସନ୍ଦେହ। ଏବଂ ଦିନକୁ ଦିନ ବିଶେଷ କରି ଯୁବପିଢ଼ି ଏଇ କଳା ସାହିତ୍ୟ ସଂସ୍କୃତିରେ ବିଶେଷ ଭାବରେ ଅନୁପ୍ରାଣିତ ହେବାର ମୁଁ ଅନୁଭବ କରୁଛି। ସେମାନେ ହିଁ ଏଇ ସଂସ୍କୃତି, କଳା, ସାହିତ୍ୟର ରଥର ସାରଥୀ ହେବେ ଏବଂ ବିଶ୍ୱ ଦରବାରରେ କଳା, ସାହିତ୍ୟ, ସଂସ୍କୃତି ଯେଉଁ ଆମର କଳାହାଣ୍ଡିରେ ରହିଛି, ତାକୁ ବିଶ୍ୱବିଦିତ କରିବାରେ ନିଶ୍ଚୟ ସେମାନେ ଆଗଭର ହେବେ। ଆଉ ବାସ୍ତବିକ ମୁଁ ବହୁତ ଖୁସି ଏବଂ ଏଇଭଳି ଶୃଙ୍ଖଳିତ ଭାବରେ ଯେଉଁ ଆୟୋଜିତ ହୋଇଛି ଆମର କବିତା ପାଠୋତ୍ସବ, ସେଥିପାଇଁ ପୁନଶ୍ଚ ମୁଁ ଆମର ଆୟୋଜକ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଧନ୍ୟବାଦ।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।